ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣ ସିରିଏଲର ଏକ ଜବରଦସ୍ତ ସିନ୍। ମାନସୀ ପବନ ବାବୁଙ୍କ ଫଟୋ ଆଗରେ ଛିଡ଼ା ହେଇକି ମନେ ମନେ କହୁଥିବ, ଶାଶୁ ମାଆଙ୍କ ଜରିଆରେ ମୋ କାମ ସହଜ ହେଇଗଲା। ଏବେ ଖାଲି ମୋ କଥାକୁ ଗୋଳି ବାଟିକି ପିଇବେ। ମୋତେ ଖାଲି ଟିକେ ସ୍ୱର ବଦଳାଇବାକୁ ପଡ଼ିଲା, ନିଜ ବେଶଭୂଷା ବଦଳାଇବାକୁ ପଡ଼ିଲା। ଏସବୁ ତ ମୁଁ ତମଠୁ ଶିଖିଛି ନା ପବନ ବାବୁ? ଏମିତି କହିକି ଜୋରରେ ମାନସୀ ହସୁଥିଲେ। ତାପରେ କହିଲେ, ତମେ କେତେ ସୁନ୍ଦର ନାଟକ କରୁଥିଲ। ଏବେ ଯେଉଁ ନିଆଁ ଛୁଇଁ ଫୁଲ ମୁଁ ଲଗେଇଛି, ସେଇ ନିଆଁ ସମସ୍ତଙ୍କୁ ହୁତୁ ହୁତୁ ହେଇ ଭସ୍ମ କରିଦେବ। ତାପରେ ଏମିତି ଏଇ ସମୟରେ ଜ୍ୟୋତି ଗାଧେଇକି ଆସିକି ମିରର ସାମ୍ନାରେ ଛିଡ଼ା ହେଉଥିଲେ। ଆଉ ତାପରେ ପବନ ବାବୁ ତାଙ୍କ ପଛପଟେ ଆସିକି କହିଲେ, ତାପରେ ପକେଟରୁ ଟଙ୍କା ବାହାର କରିକି ଜ୍ୟୋତିକି କହିଲେ, ନିଅ ଏ ଟଙ୍କା ରଖିଦିଅ, ମୋ ରୋଜଗାର ଗୋଟେ ଭାଗ ମୁଁ ତମକୁ ଦେଉଛି। ତାପରେ ଜ୍ୟୋତି କହିଲେ, କ'ଣ ପାଇଁ? କିନ୍ତୁ ମୁଁ ପଇସା ନେଇକି କ'ଣ କରିବି? ମୋ ପାଖରେ ତ ସବୁ କିଛି ଅଛି। ତାପରେ ଜୀବନ ବାବୁ କହିଲେ ଜ୍ୟୋତିକୁ, ଜ୍ୟୋତି, ଏଇଟା ଖାଲି ଟଙ୍କା ନୁହେଁ, ଜଣେ ସ୍ତ୍ରୀର ଅଧିକାରୀ। ତାପରେ ତମେ ହୁଏତ ବୁଝିପାରୁନ, ମୁଁ ଆମ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରିବି। ଏମିତି କହିକି ଜୀବନ ବାବୁ ସ୍ମାଇଲ୍ କରିଦେଲେ। ତାପରେ ସେଇଠୁ ଜ୍ୟୋତି କ'ଣ କଲେ, ସେ ଟଙ୍କାକୁ ନେଇକି ଟେବୁଲ୍ ଉପରେ ରଖି ସିନ୍ଦୁର ଫରିଆଟା ଆଣିକି ଜୀବନ ବାବୁଙ୍କୁ ଦେଲେ। କହିଲେ, ତାହେଲେ ତମେ ଆଜି ତମ ହାତରେ ମୋତେ ସିନ୍ଦୁର ପିନ୍ଧେଇ ଦିଅ। ଏମିତି କହିକି ଜ୍ୟୋତି କହିଲେ, ଶୁଣନ୍ତୁ, ଇଏ ମୁଁ କ'ଣ କହୁଥିଲି କି, ଗୋଟେ ସଧବା ସ୍ତ୍ରୀ ଲୋକକୁ କେତେ କ'ଣ ପିନ୍ଧିବାକୁ ପଡ଼େ ନାହିଁ? ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଥି, ସିନ୍ଦୁର। ଆଉ ଏଇଠି ତ ମୋ ସ୍ୱାମୀ ନିଜ ମୁହଁରେ ଟିକେ ହସ ବି ପିନ୍ଧିବାକୁ ପ୍ରସ୍ତୁତ ନାହାନ୍ତି। ହଉ, ତାହେଲେ ମୁଁ ବି ଆଜି ତୁମକୁ ସିନ୍ଦୁର ପିନ୍ଧେଇବି। ତାପରେ ଜୀବନ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜୀବନ ବାବୁ କହିଲେ, ମୁଣ୍ଡ ଖରାପ ହୋଇଯାଇଛି କି ତମର? ସକାଳୁ ସକାଳୁ ଇ କି ବଦମାସ କରୁଛ ତମେ, ନାଇଁ ଜ୍ୟୋତି? ତାପରେ ଜ୍ୟୋତି ସେଇଠୁ ଆଶ୍ଚର୍ଯ୍ୟ ହେଇଗଲେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ଆଉ ଜୀବନ ବାବୁ କ'ଣ ଉତ୍ତରାଧିକାରୀ ଦେଇପାରିବେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।